ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ମେଳକ ବିଚାରଟା ଆକ୍ଚୁଆଲି କାହିଁ କରିବା। ମେଳକ ବିଚାର ଏଥିପାଇଁ କରାଯାଏ ଯେ ଆମେ ଯେତେ ଅନ୍ୟର ଯେତେ ସମ୍ପର୍କ ରହିଲା, ସେ ସମ୍ପର୍କଟା ହେଉଛି ଆମେ ଆମ ଫ୍ୟାମିଲିରେ ଥାଆନ୍ତି, ବନ୍ଧୁଙ୍କ ସହିତ ଦେଖାହେଲା, ଅଫିସ୍ ଗଲେ, କିନ୍ତୁ ଏସବୁ ସର୍ଟ ଟର୍ମ ନେଇ। କିନ୍ତୁ ଆମେ ଯେତେବେଳେ ଜଣଙ୍କୁ ମ୍ୟାରେଜ୍ କରୁଛନ୍ତି, ଏଇଟା ଗୋଟେ ଲଙ୍ଗ ଟର୍ମର, କହିଥାନ୍ତି ନା ସାତ ଜନ୍ମର ସାଥୀ। ସେଥିପାଇଁ ଆମେ ମେଳକ ଏଥିପାଇଁ କରିଥାନ୍ତି, ଆମେ ଆମର ଯେଉଁ ଲାଇଫ୍ରେ ବହୁ ଜିନିଷ, ଆମେ ଯେତେବେଳେ ବିବାହ କରିବା ସେତେବେଳେ ବିବାହ ପରେ କ'ଣ ହୋଇଥାଏ? ସନ୍ତାନ ହେବ। ତ ସନ୍ତାନର ବଳଟା କେତେ ଅଛି ସେଟା ଆମେ ଦୁଇ ଜଣଙ୍କର ପଞ୍ଚମ ଭାବକୁ ହିଁ ଦେଖିଲେ ଜଣାପଡ଼ିଥାଏ। ଏବଂ ଦୁଇ ଜଣ ବିବାହ ପରେ କେଉଁ ପ୍ରକାରର ଲାଇଫଟାକୁ ବଞ୍ଚିବା, ଯେଉଁଟାକି ଭାଗ୍ୟ କେତେ ବୃଦ୍ଧି ହେବ, ସେଟା ବି ସପ୍ତମ, ସେଟା ବି ନବମ ସ୍ଥାନରୁ ଜଣାପଡ଼ିଥାଏ। ଏବଂ ମେଳକରେ ଯେତେବେଳେ ଆମେ କୌଣସି ନାଡ଼ି ଦୋଷ ଆସୁଛି ବା ବର୍ଣ୍ଣ, ସବୁବେଳେ ବର୍ଣ୍ଣଟା ମନେ ରଖିଥାନ୍ତୁ, ସବୁବେଳେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ରହିଛି। ବ୍ରାହ୍ମଣ ହେଉଛନ୍ତି କେଉଁମାନେ? ଜଳତତ୍ତ୍ୱ ଯେଉଁମାନେ ବ୍ରାହ୍ମଣ। ତାପରେ କ୍ଷତ୍ରିୟ ହେଲେ ଅଗ୍ନିତତ୍ତ୍ୱ ଏବଂ ବୈଶ୍ୟ ହେଲେ ହେଉଛି ପୃଥ୍ୱୀ ତତ୍ତ୍ୱ। ଏମିତି ଭାବରେ ଚାରି ବର୍ଣ୍ଣକୁ ନିଆଯାଇଛି। ସବୁବେଳେ ପୁଅର ବର୍ଣ୍ଣଟା ଆଗରେ ରହିବ। ସେଭଳି ଭାବରେ ସମ ନାଡ଼ିରେ ପଡ଼ିବ ନାହିଁ। ଉଭୟଙ୍କର ଲଗ୍ନ ଯଦି ସମଧର୍ମୀ ହୋଇଗଲା, ସେ କ୍ଷେତ୍ରରେ ଲଗ୍ନ, ପଞ୍ଚମ, ସପ୍ତମ, ନବମ ବାଲାନ୍ସ ହୋଇଯିବ। ଆଉ ସବୁବେଳେ ଆୟୁ ବଳକୁ ଦେଖିବା ବହୁତ ଜରୁରୀ। ଜାତକ ମେଳକ ଏଇଥିପାଇଁ କରାଯାଏ, କେତେ ପରିମାଣରେ ଯେ କେତେ ଜାତକ ମିଶୁଛି ଏବଂ କେମିତି ଭାବରେ ରହିବେ। ଜାତକ ମେଳକ ବହୁତ ଜରୁରୀ ଥାଏ। ଦେଖିବେ, ବହୁ ଜିନିଷକୁ ଆମେ ଯଦି ବାଲାନ୍ସ କରିକି ଚଳିଗଲେ ବହୁ ଜିନିଷ ସଜାଡ଼ି ହେଇଥାଏ। ଯଦି ସପୋଜ ଉଭୟଙ୍କର ସପ୍ତମ ଭାବ ଲଗ୍ନରେ ବହୁତ ସାରା କ୍ରୂର ଗ୍ରହମାନେ ରହିଥାନ୍ତି, ପାପ ଗ୍ରହମାନେ ରହିଥାନ୍ତି, ଯଦି ଗୋଟେ ଜାତକରେ ଉଭୟଙ୍କ ଜାତକ ରହୁଛି, ତେବେ ଦେଖନ୍ତୁ ସେଇ ପାର୍ଟକୁ ସବୁବେଳେ ସମାନ ହିସାବରେ ନେବା ନାହିଁ। ସେଇଟା ହେଉଛି ଟିକେ କମ୍ପ୍ରମାଇଜ୍ ସେଥିରେ କରିବାକୁ ପଡ଼ିବ। ଜଣେ ଯଦି ବହୁତ ରାଗି ହେଇଛନ୍ତି, ଆଉ ଜଣେ ବହୁତ ରାଗି ହେଲେ ତ ବାଡ଼ାବାଡ଼ି ହେଇଯିବେ, ବହୁତ ଅସୁବିଧା ହେବ। ତ ଜଣେ କିଏ ତ କୁଲ୍ ହେବା ଦରକାର, ଯେଉଁଠିକି ଜିନିଷଟା ଥମିବ। ସେତେବେଳେ ଏଇ ଗୋଟିଏ କଥାକୁ ନଜର ରଖିଥିବେ, ଯେତେବେଳେ ଜାତକ ମେଳକ କରାଉଛନ୍ତି ସେତେବେଳେ ଉଭୟ ସପ୍ତମ ଏବଂ ଲଗ୍ନକୁ ଉଭୟଙ୍କର କ୍ରୂରତା ଯେମିତି ନଥିବ। ଜାତକ ମେଳକ ଯେମିତି ଭାବରେ ହେଉଛି ଠିକ୍ ଅଛି, ମେଳକର ଯେଉଁ ନିୟମ ବିଧି ରହିଛି, ଯେମିତି ନାଡ଼ି ଦୋଷ ଗୋଟେ ସମ ନାଡ଼ିରେ ପଡ଼ିବନି, ବର୍ଣ୍ଣଟା ସବୁବେଳେ ପୁଅର ଉଚ୍ଚ ରହିବ ଏବଂ ଗଣ ଦୋଷ, ଗଣ ଯେଉଁଟାକି ରାକ୍ଷସ ରାକ୍ଷସ ଭଲ, ମାନବ ମାନବ ଭଲ, ଦେବତା ମାନବ ଭଲ, ଦେବତା ରାକ୍ଷସ ହେଲେ ବି ହେଇପାରିବ, ଦେବତାମାନଙ୍କର କଣ୍ଟ୍ରୋଲରେ ରାକ୍ଷସମାନେ ରହିବେ, କିନ୍ତୁ ନର ରାକ୍ଷସକୁ ବର୍ଜନୀୟ କରାଯାଇଛି। ଷଡ଼ାଷ୍ଟକକୁ ବର୍ଜନୀୟ କରାଯାଇଛି। ଷଡ଼ାଷ୍ଟକରେ କେବେ ବି ବିବାହଘର କରିବେ ନାହିଁ। ଆଉ ସବୁ ଭିତରେ ଲଗ୍ନକୁ ମିଶାଇବେ ଏବଂ ଏହା ସହିତ ଲଗ୍ନ ଏବଂ ସପ୍ତମ ଭାବର ଯେଉଁ ଗ୍ରହ ରହିଛନ୍ତି, ଏଇଠି ଆଉ ଗୋଟେ କଥା ମୁଁ କହି ରଖୁଛି, ସିଙ୍ଗିଲ୍ ଭାବରେ ଯଦି କେତୁ ଅଷ୍ଟମ ସ୍ଥାନରେ ରହିଲା, ସେ କ'ଣ କହିବ? ଆପଣ ଜାତକ ଖୋଲି ଦେଖନ୍ତୁ, ଅଷ୍ଟମରେ ଏକା କେତୁ, ରାହୁ ଅଲଗା ଫଳ ଦେବ, କେତୁ ଅଲଗା ଫଳ ଦେବ। ପରିତ୍ୟକ୍ତା ପାର୍ଟନର ଠାରୁ ଅଷ୍ଟମ ପାର୍ଟକୁ ଆସିଗଲେ, କିନ୍ତୁ ସପ୍ତମରେ ସେ କ'ଣ କରିବ? ସପ୍ତମରେ ସେ ଅଲଗା କରାଇବାକୁ ଚାହିଁବ, ଅଷ୍ଟମରେ ପାଖରେ ରଖିକି କଷ୍ଟ ଦେବ ଏବଂ ଚାହିଁବ ସେଇଠାରୁ ଡିଆଟାଚ୍ କରିବା ପାଇଁ। ତ ସେମିତି ଭାବରେ ଯେତେବେଳେ କୌଣସି ଜିନିଷ ଆମର ଅଲରେଡ଼ି ସେଇଟା ଅଛି, ତାକୁ ଆମେ କିନ୍ତୁ ଯେତେବେଳେ ଆମର କଥା ପଡ଼ୁଛି କ'ଣ, ମେଳକଟା କେମିତି ଭାବରେ ଠିକ୍ ରହିବ ବା ମେଳକ ଆମେ କାହିଁ କରିବା? ମେଳକଟା କରିବା ସେମିତି ଭାବରେ କରିବା ଯେଉଁଠିକି ଗୋଟେ ଜିନିଷଟା ଯଦି ସବୁ ଦୁଇଟା ଯାକ ଜିନିଷଟା ହାଇପର ହେଲେ ତ ପ୍ରୋବ୍ଲେମ୍ ହେଇଯିବ କି ନାହିଁ? ତ ଗୋଟିଏ ଜିନିଷକୁ ଯଦି ଆମେ ରଖିବା ବାଲାନ୍ସରେ, ତେବେ ହୁଏତ କିଛି ବହୁ ଜଣଙ୍କର ଜିନିଷ ଠିକ୍ ରହିବ, ବହୁ ବହୁ ଜଣଙ୍କର ପ୍ରୋବ୍ଲେମରୁ ବଞ୍ଚି ଯାଇପାରିବେ, ବହୁ ଜଣଙ୍କର ସମସ୍ୟାରୁ ସମାଧାନ ହେଇପାରିବ, କେହି ଜଣେ ତ ସଫର ହେବ। ତ ସେଥିପାଇଁ କ'ଣ କରନ୍ତି ଆପଣ? ଗୌରୀଶଙ୍କର ରୁଦ୍ରାକ୍ଷକୁ ବିଧିପୂର୍ବକ ପୂଜା କରିବେ। ପ୍ରତ୍ୟେକ ଦିନ ଗୌରୀଶଙ୍କର ରୁଦ୍ରାକ୍ଷକୁ ପୂଜା କରିବେ, 16 ସୋମବାରର ବ୍ରତ କରିବେ, ମା ପାର୍ବତୀଙ୍କୁ ଆରାଧନା କରିବେ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।